ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନଜର ପକାଇବା ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଅପଡେଟ୍ ଉପରେ। ତେବେ ପ୍ରଥମ ଖବରରୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ପ୍ରଥମ ଖବର ରହିଛି, ଆଜିଠୁ ରାଜ୍ୟକୁ ପୁଣି ଫେରିବ ତାତି। 17 ଓ 18 ତାରିଖ ବେଳକୁ ଅସମ୍ଭାଳ ହୋଇପାରେ ଗରମ। 14 ଓ 15 ପାଇଁ ୟେଲୋ ୱାର୍ଣ୍ଣିଂ। ପୁଣି କଲବଲ କରିବ ତାତି। ଗତ କିଛି ଦିନ ଧରି ଥଣ୍ଡା ଓ କୋହଲା ପାଗ ପରେ ଆଜିଠାରୁ ବଢ଼ିବ ତାତି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ 4 ଦିନ ଯାଏଁ ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 17 ଏବଂ 18 ତାରିଖ ବେଳକୁ ଗ୍ରୀଷ୍ମ ପ୍ରବାହ ଅସମ୍ଭାଳ ହୋଇପାରେ। 14 ଓ 15 ତାରିଖରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 14 ତାରିଖ ବେଳକୁ ପାଖାପାଖି 11 ଜିଲ୍ଲାରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବ। ସେହିପରି 15 ତାରିଖରେ 7 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବାର ସମ୍ଭାବନା ଥିବାରୁ ସତର୍କ କରିଛି ପାଣିପାଗ ବିଭାଗ। ସେହିପରି ଦେଶରେ ତାତି ବଢ଼ୁଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ଦେଶରେ କ'ଣ ରହିବ ଗ୍ରୀଷ୍ମ ପ୍ରବାହର ସ୍ଥିତି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଗ୍ରୀଷ୍ମ ପ୍ରବାହ ସହ ଅଂଶୁଘାତର ମୁକାବିଲା ନେଇ ଏହି ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆଇଫୋନରେ ସାଇବର ଆଟାକର ଆଶଙ୍କା। ଭାରତ ସମେତ 91 ଦେଶକୁ ୱାର୍ଣ୍ଣିଂ ମେଲ୍ ପଠାଇଲା ଆପଲ। ଆଇଫୋନରେ ପେଗାସସ୍ ଭଳି ସ୍ପାଇୱେୟାର ଆଟାକ୍ ସମ୍ଭାବନା ରହିଛି। ଆପଲ ପକ୍ଷରୁ ୟୁଜରମାନଙ୍କୁ ଏହି ଚେତାବନୀ ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପେଲ ୟୁଜରଙ୍କୁ ମିଶନାରୀ ସ୍ପାଇୱେୟାର ମାଧ୍ୟମରେ ଟାର୍ଗେଟ କରାଯାଉଛି। ଏହି ଜରିଆରେ ଆଇଫୋନକୁ ଆକ୍ସେସ୍ କରିବା ଉଦ୍ୟମ କରୁଛନ୍ତି ହ୍ୟାକର। ରିପୋର୍ଟ ଅନୁସାରେ ଭାରତ ସମେତ 91 ଦେଶରେ ଥିବା ୟୁଜରକୁ ଆପଲ ପକ୍ଷରୁ ଏ ନେଇ ୱାର୍ଣ୍ଣିଂ ମେଲ୍ ମଧ୍ୟ ପଠାଯାଇଛି। ତେବେ ପରବର୍ତ୍ତୀ ଖବର, ପଦ୍ମ ଧରିଲେ କୈଳାସ ଚନ୍ଦ୍ର କୁଲେସିକା। ଲକ୍ଷ୍ମୀପୁରରେ ବିଜେଡି ଟିକେଟ୍ ଘୋଷଣାକୁ ନେଇ ରହିଥିଲେ ଅସନ୍ତୁଷ୍ଟ। ବିଜେପିରେ ମିଶିଲେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। କୁଲେସିକାଙ୍କ ସହ ଶତାଧିକ ସମର୍ଥକ ବିଜେପିରେ ମିଶିଛନ୍ତି। ଲକ୍ଷ୍ମୀପୁର ପାଇଁ ବିଜେଡି ଟିକେଟ୍ ଘୋଷଣାକୁ ନେଇ ଅସନ୍ତୁଷ୍ଟ ହୋଇ କୁଲେସିକା ବିଜେପିରେ ମିଶିଛନ୍ତି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀ ମଦନୀତି ମାମଲା, ଆଜି କୋର୍ଟରେ ହାଜର ହେବେ ବିଆରଏସ୍ ନେତ୍ରୀ କେ କବିତା। ରିମାଣ୍ଡ ଆବେଦନ କରିବ ସିବିଆଇ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗୁରୁବାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ତିହାର ଜେଲରୁ ଗିରଫ କରିଛି। କବିତା ମାର୍ଚ୍ଚ 26ରୁ ଜେଲରେ ବନ୍ଦୀ ଥିଲେ। ତେବେ ଗିରଫ ପରେ ସିବିଆଇ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଶୁକ୍ରବାର ଅଦାଲତରେ ହାଜର କରାଇବ। ରିମାଣ୍ଡ ମିଳିବା ପରେ କବିତାଙ୍କୁ ସିବିଆଇ ନିଜ ମୁଖ୍ୟାଳୟକୁ ନେଇଯିବ। ସେଠାରେ ତାଙ୍କୁ ଏଜେନ୍ସିର ଦୁର୍ନୀତି ବିରୋଧୀ ଶାଖା ମଦ ନୀତି ଦୁର୍ନୀତି ମାମଲାରେ ପଚରାଉଚରା କରିବ। ଏହା ପୂର୍ବରୁ ସିବିଆଇ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରୁ ଅନୁମତି ପାଇ ଏପ୍ରିଲ 6ରେ ତିହାର ଜେଲ୍ ଯାଇ କବିତାଙ୍କୁ ଜେରା ମଧ୍ୟ କରିଥିଲା। ତେବେ ପରବର୍ତ୍ତୀ ଖବର, ତାମିଲନାଡୁରେ ରୋବୋଟ କରୁଛି ନିର୍ବାଚନୀ ପ୍ରଚାର। ଚଳିତ ଲୋକସଭା ନିର୍ବାଚନରେ ପ୍ରଚାରକୁ ଓହ୍ଲାଇଛି ରୋବୋ। ତାମିଲନାଡୁର ଧର୍ମପୁରୀରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଧର୍ମପୁରୀ ଲୋକସଭା ଆସନରୁ AIADMK doctor Ashokan ନିର୍ବାଚନ ପ୍ରଚାର ଲାଗି ରୋବୋଟର ସାହାଯ୍ୟ ନେଇଛନ୍ତି, ଯାହା ଏବେ ଲୋକଙ୍କର ଆକର୍ଷଣର କେନ୍ଦ୍ର ମଧ୍ୟ ପାଲଟୁଛି। ଲୋକେ ପ୍ରଚାରକ ରୋବୋ ପାଖକୁ ଆସି ନିରୀକ୍ଷି ଦେଖୁଛନ୍ତି। ଏହାର ଭିଡିଓ କରି ସୋସିଆଲ ମିଡିଆରେ ମଧ୍ୟ ସେୟାର କରୁଛନ୍ତି। ଏଥିସହିତ ଦଳର ପୂର୍ବତନ ସରକାର କିଛି ପୁରୁଣା ଯୋଜନା ବିଷୟରେ ଲୋକଙ୍କୁ ସୂଚନା ମଧ୍ୟ ଦେଉଛି ଏହି ରୋବୋଟ। ତେବେ ପରବର୍ତ୍ତୀ ଖବର, ସୁନା ଦର ହୋଇଛି ଆକାଶ ଛୁଆଁ। ଦେଶରେ ସୁନା ମୂଲ୍ୟ ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। ଗତ କିଛି ଦିନ ମଧ୍ୟରେ ସୁନା ମୂଲ୍ୟ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଆନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ପାଇଁ ଭାରତୀୟ ବଜାରରେ ମଧ୍ୟ ଏହା କ୍ରମାଗତ ଭାବରେ ରେକର୍ଡ ଭାଙ୍ଗିବାରେ ଲାଗିଛି। ଶୁକ୍ରବାର ଦିନ ସୁନା ମୂଲ୍ୟ ପ୍ରଥମ ଥର ପାଇଁ 72,000 ଟଙ୍କା ଅତିକ୍ରମ କରିସାରିଛି। ତେବେ ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ରେଟ୍। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ମୂଲ୍ୟ ହ୍ରାସ ପାଇଥିଲା। ସେହିପରି ଆଜି ମଧ୍ୟ ପେଟ୍ରୋଲ ପିଛା 100 ଟଙ୍କା 89 ପଇସା ଥିବାବେଳେ ଡିଜେଲ ମୂଲ୍ୟ 92 ଟଙ୍କା 72 ପଇସା ରହିଛି। ତେବେ ପରବର୍ତ୍ତୀ ଖବର, ଆଜି ବାବା ଚନ୍ଦନେଶ୍ୱରଙ୍କର ପାଟ ପର୍ବ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳାରେ ଆଜି ଶେଷ ଅର୍ଘ୍ୟ ପ୍ରଦାନ କରାଯିବ। ଏଥିସହ ଶେଷ ହେବ ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରା। ଆଜି ଅନୁଷ୍ଠିତ ହେବ ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ପାଟ ପର୍ବ।
ପଇତାଧାରୀମାନେ ଦୂର ଦୂରାନ୍ତରୁ ଆସି ବାବାଙ୍କ ପୀଠରେ ଭିଡ଼ ମଧ୍ୟ ଜମାଇଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ନିର୍ବାଚନ ପରେ ମହଙ୍ଗା ହେବ ମୋବାଇଲ ରିଚାର୍ଜ, କମ୍ପାନୀଗୁଡ଼ିକ କରିଛନ୍ତି ସମ୍ପୂର୍ଣ୍ଣ ପ୍ରସ୍ତୁତି। ଲୋକସଭା ନିର୍ବାଚନ ପରେ ଦେଶର କୋଟି କୋଟି ଲୋକଙ୍କ ପକେଟ ଖାଲି କରିବାକୁ ପ୍ରସ୍ତୁତ ହୋଇ ରହିଥାଅ। ଶୁଳ୍କ ବୃଦ୍ଧି ପାଇଁ ମୋବାଇଲ ଏବଂ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହୋଇ ରହିଛନ୍ତି। ଏହାର ଅର୍ଥ ହେଉଛି ନିର୍ବାଚନ ପରେ ମୋବାଇଲ ରିଚାର୍ଜ ମହଙ୍ଗା ହୋଇପାରେ। ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ନିର୍ବାଚନ ପରେ ଟେଲିକମ୍ ଶୁଳ୍କରେ 15ରୁ 17% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଡିଆରଡିଓରେ ପୋଷ୍ଟ ପାଇଁ ବାହାରିଲା ନିଯୁକ୍ତି, ଇମେଲ୍ ମାଧ୍ୟମରେ ପଠାଇ ପାରିବେ ମେଲ୍। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ସ୍ନାତକ ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯାହା ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଇଞ୍ଜିନିୟରିଂରେ ସ୍ନାତକ କିମ୍ବା ଡିପ୍ଲୋମା କରୁଥିବା ଯୁବକମାନେ ଏହି ନିଯୁକ୍ତିରେ ଯୋଗ ଦେବା ପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 30 ଏପ୍ରିଲ 2024 ପର୍ଯ୍ୟନ୍ତ ରଖାଯାଇଛି। ତେବେ ପରବର୍ତ୍ତୀ ଖବର, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କର ପରଲୋକ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କର ପରଲୋକ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଗତକାଲି ରାତି 12ଟା 15ରେ ଚିକିତ୍ସାଧୀନ ଅବସ୍ଥାରେ କମଳା ଦାସଙ୍କର ପରଲୋକ ଘଟିଛି। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ 2024 ବେଙ୍ଗାଲୁରୁକୁ 7 ୱିକେଟରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆରମ୍ଭରୁ ହାଟ୍ରିକ୍ ପରାଜୟ ପରେ ଏବେ ନିଜର ୱାଙ୍ଖେଡ଼ରେ 2ଟି ମ୍ୟାଚ୍ ଜିତି ଲୟକୁ ଫେରିଛି ଟିମ୍। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 196 ରନ୍ କରିଥିଲା ଆରସିବି। ଡୁପ୍ଲେସିସ୍, ରଜତ ପଟିୟାର ଏବଂ କାର୍ତ୍ତିକଙ୍କ ଅର୍ଦ୍ଧଶତକ ବଳରେ ବଡ଼ ସ୍କୋର କରିଥିଲା ଦଳ। କିନ୍ତୁ ଚମତ୍କାର ବ୍ୟାଟିଂ କରି 7 ୱିକେଟରେ ବାଙ୍ଗାଲୋରକୁ ପରାସ୍ତ କରିଛି ମୁମ୍ବାଇ। ଇଶାନ କିଷାନ 69 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 92 ରନ୍ ସଂଗ୍ରହ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କ ନାଁରେ ମାମଲା ରୁଜୁ। ଦିଲ୍ଲୀ ମୁଖ୍ୟ ଶାସନ ସଚିବ ନରେଶ କୁମାରଙ୍କ ନାଁରେ ରୁଜୁ ହୋଇଛି ମାମଲା। ଏକ ସ୍କାମର ପ୍ରମାଣ ଚୋରି କରିବା ଅଭିଯୋଗରେ ଉତ୍ତରାଖଣ୍ଡର ଅଲମୋରରେ ଥିବା ଏକ କୋର୍ଟରେ ତାଙ୍କ ନାମରେ ରୁଜୁ ହୋଇଛି ମାମଲା। ଏହି ଘଟଣାରେ ନରେଶ କୁମାରଙ୍କର ଅଧୀନସ୍ଥ YVVJ ରାଜଶେଖରଙ୍କ ବିରୋଧରେ ବି ମାମଲା ରୁଜୁ କରାଯାଇଛି। ଗତ ମାସ 2 ତାରିଖରେ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ନରେଶ କୁମାରଙ୍କ ନାଁରେ ପ୍ଲେସମେଣ୍ଟ ଭ୍ୟାଲି ଫାଉଣ୍ଡେସନ ନାମକ ଏକ ଏନଜିଓ ସଂସ୍ଥା ତରଫରୁ ଆଲମୋରା କୋର୍ଟରେ ହୋଇଥିବା ମାମଲାକୁ କୋର୍ଟ ଗ୍ରହଣ କରିଥିଲେ। ଘଟଣାର ତଦନ୍ତ କରିବାକୁ ସ୍ଥାନୀୟ ରେଭିନ୍ୟୁ ପୁଲିସ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ପଠାଇଥିଲେ। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଗୁଗଲକୁ ମିଳିଲା 92 କୋଟି ଟଙ୍କା। ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳମାନଙ୍କ ତରଫରୁ ପ୍ରଚାର ଆରମ୍ଭ ହୋଇଛି। ଦଳମାନେ ଚରାଚରିତ ଶୈଳୀରେ ପ୍ରଚାର କରିବା ସହ ଯୁଗ ସହ ତାଳ ଦେଇ ଡିଜିଟାଲ ମାଧ୍ୟମରେ ପ୍ରଚାରକୁ ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜନୈତିକ ଦଳମାନେ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଜରିଆରେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ସେହିପରି ମାର୍ଚ୍ଚ 1ରୁ ଏପ୍ରିଲ 9 ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ତରଫରୁ ବିଜ୍ଞାପନ ବାବଦରେ ଗୁଗଲକୁ 92 କୋଟି ଟଙ୍କା ମିଳିଛି। କିନ୍ତୁ 2019ରେ ଗୁଗଲକୁ 8.8 କୋଟି ଟଙ୍କା ମିଳିଥିଲା। ତେବେ ପରବର୍ତ୍ତୀ ଖବର, ଖରାଦିନିଆ ବାତ୍ୟା ମୁକାବିଲା ଚିନ୍ତା, ଆଇଏମ୍ଡି ସହ ରାଜ୍ୟ ସରକାରଙ୍କର ସମୀକ୍ଷା ବୈଠକ। ଖରାଦିନିଆ ବାତ୍ୟା ମୁକାବିଲା ନେଇ ଆଇଏମ୍ଡି ସହ ରାଜ୍ୟ ସରକାରଙ୍କର ସମୀକ୍ଷା ବୈଠକ ବସିଛି। ଗତ କିଛି ବର୍ଷ ହେଲା ମେ ମାସରେ ରାଜ୍ୟ ପ୍ରତି ରହୁଛି ବାତ୍ୟାର ବିପଦ। ଫନି ଓ ଅମ୍ଫନ ଭଳି ଖରାଦିନିଆ ବାତ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି। ତେଣୁ ପ୍ରାକ୍ ମୌସୁମୀକାଳୀନ ବାତ୍ୟା ମୁକାବିଲା ଉପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ଓ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ହୋଇଛି। ଚଳିତ ବର୍ଷ କିପରି ଏହି ସମୟରେ ଆଇଏମ୍ଡି ଏବଂ ରାଜ୍ୟ ସରକାରଙ୍କର ମଧ୍ୟରେ ସମନ୍ୱୟ ଠିକ୍ ଭାବେ ରହିପାରିବ ଏବଂ ବାତ୍ୟା ସୃଷ୍ଟି ହେଲେ ଲୋକମାନଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚିପାରିବ ସେ ନେଇ ଆଲୋଚନା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟାକାରୀ ବିୟନ୍ତ ସିଂ ପୁଅ ସରବଜିତ ସିଂ ଖାଲସା, ଯାହାକୁ ବୟସ 45 ବର୍ଷ, ଚଳିତ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ସୂଚନା ମିଳିଛି। ଫରିଦକୋଟ ଆସନରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ପୂର୍ବରୁ ସେ 2004ରେ ଭିଟିଣ୍ଡା ଲୋକସଭା ଆସନରୁ ଏବଂ 2014ରେ ଫତେଗଡ଼ ଲୋକସଭା ଆସନରୁ ଲଢ଼ି ପରାଜିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ 1984 ଅକ୍ଟୋବର 31ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ଦୁଇ ଅଙ୍ଗରକ୍ଷୀ ବିୟନ୍ତ ସିଂ ଏବଂ ସତୱନ୍ତ ସିଂ ହତ୍ୟା ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ଖବର, ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶୁକ୍ରବାର ନିର୍ବାଚନ କମିଶନର ବିଜ୍ଞପ୍ତି ପ୍ରକାଶ କରିବେ। ବିଜ୍ଞପ୍ତି ଜାରି ସହ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ 19 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରଖାଯାଇଥିବା ବେଳେ 20ରେ ଯାଞ୍ଚ କରାଯିବ। ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ଏପ୍ରିଲ 22। ଏହି ପର୍ଯ୍ୟାୟରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 94ଟି ଲୋକସଭା ଆସନରେ ଆସନ୍ତା ମେ 7ରେ ଭୋଟ ଗ୍ରହଣ ମଧ୍ୟ କରାଯିବ। ତେବେ ପରବର୍ତ୍ତୀ ଖବର, ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା, ଆକ୍ରମଣକାରୀ ମୁସାଫିର ହୁସେନ ସାଜିବ ଗିରଫ। ବେଙ୍ଗାଲୁରୁ ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ଏକ ବଡ଼ ସଫଳତା ମିଳିଛି। ଏହି ଟିମ୍ କାଫେ ବିସ୍ଫୋରଣ ମାମଲାରେ ଆକ୍ରମଣକାରୀ ମୁସାବିର ହୁସେନ ସାଜିବଙ୍କୁ ଗିରଫ କରିଛି। ଅନେକ ମାସ ଧରି ଫେରାର ଥିବା ଅଭିଯୁକ୍ତ ମୁସାବିର ହୁସେନଙ୍କୁ ଆସାମ ଏବଂ ପଶ୍ଚିମବଙ୍ଗ ସହ ମିଳିତ ଅପରେସନରେ ଏନ୍ଆଇଏ ଦ୍ୱାରା ଗିରଫ କରାଯାଇଛି। ତେବେ ପରବର୍ତ୍ତୀ ଖବର, ବିଜେଡିକୁ ଆଉ ଏକ ଝଟକା, ହାତ ଛାଡ଼ିଲେ ଅସିତ ପଟ୍ଟନାୟକ। ହାତ ଧରିଲେ ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ। ନିଜର ସମର୍ଥକଙ୍କ ସହ ଆସି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ କଂଗ୍ରେସରେ ମିଶିଲେ ଅସିତ। ଅସିତ ବର୍ତ୍ତମାନ ଭଦ୍ରକ ଜିଲ୍ଲା ବିଜେଡି ଉପସଭାପତି ତଥା ବର୍ତ୍ତମାନ ମଧୁବାବୁ ପେନ୍ସନ ଯୋଜନାର ଓଡ଼ିଶା ସରକାରଙ୍କର ମୁଖ୍ୟ ଉପଦେଷ୍ଟା ଅଛନ୍ତି। କଂଗ୍ରେସ ଭବନଠାରେ ଆୟୋଜିତ ମିଶ୍ରଣ ପର୍ବରେ ଅସିତଙ୍କ ସହ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବର୍ତ୍ତମାନର ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ସହ ବହୁ ସମର୍ଥକ କଂଗ୍ରେସରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ପରବର୍ତ୍ତୀ ବା ଅନ୍ତିମ ଖବର, ଆଜିଠୁ ପୁଣି ବଢ଼ିବ ତାତି। 4 ଦିନ ଯାଏଁ ରାଜ୍ୟରେ ଉପରମୁହାଁ ରହିବ ପାରଦ। ଦିନର ତାପମାତ୍ରା 6ରୁ 8 ଡିଗ୍ରୀ ଯାଏଁ ବୃଦ୍ଧି ହୋଇ 43ରୁ 44 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 14 ଓ 15 ତାରିଖରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖ ବେଳକୁ ପାଖାପାଖି 11 ଜିଲ୍ଲାରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବ। 15 ତାରିଖରେ 7ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବା ସମ୍ଭାବନା ଥିବାରୁ ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଯିବ। ସେହିପରି 17 ଓ 18 ତାରିଖ ବେଳକୁ ଗ୍ରୀଷ୍ମ ପ୍ରବାହ ଅସମ୍ଭାଳ ମଧ୍ୟ ହୋଇପାରେ। ଗତ କିଛି ଦିନ ଧରି ରାଜ୍ୟରେ କାଳବୈଶାଖୀ ଯୋଗୁଁ ପାଗରେ ପରିବର୍ତ୍ତନ ଦେଖାଯାଇଥିଲା, କିନ୍ତୁ ଯାହା ଏବେ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ତେବେ ଏ ଥିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଦିନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କର ନିଜର ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖିବେ, ଏହିଭଳି ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି, ବିଦାୟ ନେଉଛି।